ଓମ୍ ରାମ ରାମ, ନମସ୍ତେ। Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପୁସ୍ତକର ପଞ୍ଚମ ଅଧ୍ୟାୟ ପରିମିତି ପ୍ରସଙ୍ଗର ଅନ୍ୟ ଏକ ଉପପ୍ରସଙ୍ଗ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି କ'ଣ? ସମଦ୍ବିବାହୁ ତ୍ରିଭୁଜ। ଓକେ, ଦେଖ ପିଲେ, ଆଜି ଆମେ ପରିମିତି ବିଷୟର ଏକ ନୂତନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଯାହା ଅନୁଶ୍ରେଣୀ 5ର ବି ସହିତ ସମ୍ପୃକ୍ତ ରହିଛି। ଆଜିର ବିଷୟ ହେଉଛି କ'ଣ ପିଲେ? ସମବାହୁ ତ୍ରିଭୁଜ। ଆଜି ଆମେ ସମବାହୁ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ତାର ଯେଉଁ ପ୍ରସଙ୍ଗ ରହିଛି ପରିସୀମା, କର୍ଣ୍ଣର ଦୈର୍ଘ୍ୟ ଏବଂ ବାହୁ ଦୈର୍ଘ୍ୟ ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା, ଏ ଚାରିଟା ବିନ୍ଦୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତାପରେ ଦେଖିବା ଆମେ ସମବାହୁ ତ୍ରିଭୁଜ, ଏସବୁ ସମବାହୁ ତ୍ରିଭୁଜ ଉଚ୍ଚତା କିପରି ନିର୍ଣ୍ଣୟ କରାହେବ, ତାର ପରିସୀମା କିପରି ନିର୍ଣ୍ଣୟ କରାଯିବ, ତା ବିଷୟରେ ବି ଆଲୋଚନା କରିବା। ବିନ୍ଦୁ 3, ବର୍ଗଚିତ୍ର ଏବଂ ଆୟଚିତ୍ର। ତ ଆୟଚିତ୍ରର କର୍ଣ୍ଣ କିପରି ନିର୍ଣ୍ଣୟ କରିବା ଏବଂ ବର୍ଗଚିତ୍ର ମଧ୍ୟ କର୍ଣ୍ଣ କିପରି ନିର୍ଣ୍ଣୟ କରିବା ଆମେ ଶିଖିବା। ଓକେ, ତ ପ୍ରଥମେ ଆମେ ଫୋକସ୍ କରିବା ପିଲେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ? ଓକେ ନା, ତୁମେ ଜାଣିଛ ସମସ୍ତେ। ଠିକ୍ ଅଛି। ପ୍ରଥମେ ତାର ପରିସୀମା କିପରି ନିର୍ଣ୍ଣୟ କରିବା ଏବଂ କର୍ଣ୍ଣ ଦୈର୍ଘ୍ୟ କେମିତି ବାହାର କରିବା ଯେତେବେଳେ ବାହୁ ଦୈର୍ଘ୍ୟ ଏବଂ କର୍ଣ୍ଣ ଦୈର୍ଘ୍ୟ ଦେଇଥିବ। ଠିକ୍ ଅଛି। ଦେଖ, ମନେକର ଦେଖ ପିଲେ, ଏ ବି ସି ଏକ ସମଦ୍ବିବାହୁ ତ୍ରିଭୁଜ। ଠିକ୍ ଅଛି। ମନେକର ଏ ବି ବାହୁ ଦୈର୍ଘ୍ୟ ମନେକର ଏ ଏକକ, ବି ସି ବାହୁ ମନେକର ଏ ଏକକ ଏବଂ ଇଏ ହେଉଛି କର୍ଣ୍ଣ, ଆକୁ ହେଉଛି ହାଇପୋଟେନସ୍ ବା ହେଚ୍ ନିଆହେଇଛି। ବୁଝିଲ? ତ ଆମେ ଜାଣିଛନ୍ତି ପିଲେ, ନାହିଁ? ତ ଏ ବି ସି ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। ମନେକର ଏ ବି ସି ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ମନେକର ହେଲା। ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ଏ ବି ଏଇଗୁଡ଼ା ଜାଣିଲେ କେତେ? ଏ ଏକକ, ବି ସି ବା ଭୂମି is equal to ଏ ଏକକ ଏବଂ କର୍ଣ୍ଣ ତାକୁ ଆମେ କହୁଛେ ବା A C is equal to H ଏକକ। ବୁଝିଲ? ହଁ କି ନାହିଁ? ତ ଆମେ ପାଇଥାଗୋରାସ୍ ଟ୍ରିପଲ୍ ଅନୁସାରେ ଜାଣିଛନ୍ତି ପିଲା, ଆମେ କ'ଣ H square equal to P square plus B square, ହଁ କି ନାହିଁ? ଏବଂ ହେଚ୍ ଇଜ୍ କ'ଣ ନା root over of P square plus B square। ବୁଝିପାରିଲ? ତେଣୁ root over of P square, P ମାନେ କି ପିଲା? ଏଇଟା ସମ୍ମୁଖୀନ, ଏ ବିର ସ୍କୋୟାର ନେବା ଆମେ। ଏ ବି ଅର୍ଥ କି ଏ, ଏର ସ୍କୋୟାର ନେବା ପ୍ଲସ୍ ବି ସିର ସ୍କୋୟାର କହିବା ଯାହା ଆର୍ ଏକକ କଥା, ତେଣୁ ଆର୍ ବି ସ୍କୋୟାର। ଦେନ୍ ଏତିକି କ'ଣ ହେବ? Root over of two A square ହେଇଗଲା। କାହିଁକି? A square square two A square, ବୁଝିପାରୁଛ ନା? ଏ ସ୍କୋୟାର ସ୍କୋୟାର କ'ଣ? Two A square. ଦେନ୍ ଏତିକି ଇକ୍ୱାଲ୍ ଦେଖ ପିଲେ, ଆମେ ଯଦି ଆର ବର୍ଗମୂଳ ବାହାର କରିବା କ'ଣ ହେବ? ରୁଟ୍ ଟୁ ଏ ସ୍କୋୟାର ପଳା ଏ ରହିଲା ଏ। କ'ଣ ଲେଖିବା? That implies H is equal to root two A। ବୁଝିଲ ନା ବୁଝିଲନି? ତ ଆମେ କ'ଣ ଶିଖିଲେ ପିଲେ ନା ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣ ଆଣିବା ପାଇଁ ସୂତ୍ର ହେଉଛି ଇଏ, ମନେ ରଖିବା। କ'ଣ ସୂତ୍ର କ'ଣ ନା root two into A, A ଅର୍ଥ ବାହୁ ହେଲା। ଇଏ ଗୋଟେ ସୂତ୍ର ପାଇଲେ। ଆଉ ଗୋଟେ ଆମେ ଟିପ୍ସ କ'ଣ ପାଇବା? ଦେଖ, ଏଠୁ ଆଉ ଟିପ୍ସ ନେବା ଆମେ ଏଠୁ। କ'ଣ ସେ ଟିପ୍ସ ନା ଯେତେବେଳେ H is equal to two A ହେଉଛି, ହଁ କି ନାହିଁ, ବାହୁ ଦୈର୍ଘ୍ୟ ଦିଆହେଇଥିବ, ତାହେଲେ ଆମେ କର୍ଣ୍ଣ ପଚାରିଲେ ରୁଟ୍ ଟୁ ଏ କରିବା। ବାହୁକୁ ରୁଟ୍ ଟୁରେ ଗୁଣି ଦେଲା ପରେ ଅଟୋମେଟିକ୍ କର୍ଣ୍ଣ ପଳେଇ ଆସିବ। ବୁଝିପାରିଲ? ଯଦି କର୍ଣ୍ଣ ଦିଆହେଇଥିବ ଏବଂ ବାହୁ ପଚରା ଯାଇଥିବ, କ'ଣ ପିଲେ, ବାହୁ ବା ଏ ପଚରା ଯାଇଥିବ, ତାହେଲେ କ'ଣ କରିବା ନା ଏଥୁ ହିଁ ପାଇଯିବା ଆମେ। ପ୍ରଥମେ ଲେଖିଦେବା କ'ଣ ଲେଖିବା? ଆମେ ଜାଣୁ H is equal to root two A, ହଁ କି ନାହିଁ? ଦେନ୍ ଆମ ଦରକାର କ'ଣ ପିଲେ? ଏ ଦରକାର। ତେଣୁ ଏ ଇଜ୍ କ'ଣ ହେବ ନା କର୍ଣ୍ଣକୁ ଯେତେବେଳେ ଆମେ ରୁଟ୍ ଟୁରେ ଭାଗ କରିଦେବା, ତାହେଲେ ଅଟୋମେଟିକ୍ ଆମେ କ'ଣ ବାହୁ ପାଇଯିବା। ତ ଇଏ ହେଉଛି ଆମର ଗୋଟେ ସୂତ୍ର, ମନେ ରଖିଥାଅ। ତ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ଆଣିବା ସୂତ୍ର ହେଉଛି କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ମନେ ରହିଲା ନା? ଏବେ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ଜାଣିଦେଲେ, ବାହୁ ଦୈର୍ଘ୍ୟ ଜାଣିଦେଲେ। ଏବେ ବର୍ତ୍ତମାନ ଫୋକସ୍ କରିବା ଉପରେ ପରିସୀମା। ତ ପରିସୀମା କିପରି ନିର୍ଣ୍ଣୟ କରିବା? ଧରି ନିଆଯାଉ ପିଲେ, ଏ ବି ସି ତ୍ରିଭୁଜର ପରିସୀମା ଅର୍ଥ କ'ଣ? ତିନୋଟି ବାହୁର ଦୈର୍ଘ୍ୟ ସମଷ୍ଟି ହେଉଛି ପରିସୀମା, ହଁ କି ନାହିଁ? ତ ଦେଖ, ଆ ପାଇଁ ସୂତ୍ର ଆମେ କେମିତି କରିବା ଦେଖ। ତ ଏ ବି ସି ସମଦ୍ବିବାହୁ ତ୍ରିଭୁଜର ପରିସୀମା ଆଣିବା ସୂତ୍ର କ'ଣ ମାନେ ଆମେ ଜାଣିନାହାନ୍ତି, ତ କେମିତି କରିବା ନା ଏ ତ୍ରିଭୁଜ ପରିସୀମା ଇକ୍ୱାଲ୍ କ'ଣ ନା ତିନୋଟି ବାହୁର ଦୈର୍ଘ୍ୟ ସମଷ୍ଟି A B plus B C plus C A। ଦେନ୍ ଏତିକି ଏ ବି ଜାଣିଛ ବୋଲେ କେତେ? ଏ ଏକକ। ବି ସି ଜାଣିଛ ଏ ଏକକ, ପ୍ଲସ୍ ଏ ସି ବା ସି ଏ କେତେ ପିଲେ? ଏଚ୍। ଦେନ୍ ଏତି equal to A plus A plus କେତେ ଇଏ ଏଚ୍ ଜାଣିଛୁ √2 ଏ, ବୁଝିଲ? ଦେନ୍ ଏତି ଇକ୍ୱାଲ୍ କ'ଣ ପିଲେ? ମିଶେଇଦେବା ସବୁ ଯାକ। ଦେଖ ତ ଏ ଏ କେନ୍ତା ପିଲେ? 2 A plus √2 A, ଠିକ୍ ଅଛି। ଦେନ୍ ଦେଖ ଏତିକି କ'ଣ କରିବା ପିଲେ, ଆମେ ଆକୁ ବି ଦୁଇ କହିବା ଯାହା ପିଲେ, ଆକୁ √2 ଗୁଣନ √2 ଏ ମଧ୍ୟ କହିପାରିବା, କହିପାରିବା ନା କହିପାରିବାନି? କାହିଁକି ତୁମେ ଜାଣିଛ √2 ଏ କାହିଁ ଜାଣିଛ ନା √2 ଗୁଣ √2କୁ ଯଦି ଆମେ ଗୁଣିବା ତାହେଲେ ଆମେ 2 ପାଇବା। ତେଣୁ 2 ଜାଗାରେ ମୁଁ √2 ଏ √2 ଲେଖିଦେଇଛି, ବୁଝିପାରିଲ? ବୁଝିଲ ନା? ଦେନ୍ ଏତିକି ଲୋକ ପିଲେ କ'ଣ କରିବି? ଗୋଟେ କମନ୍ √2 ଅଛି, √2 ଅଛି, √2 କମନ୍ ବାହାର କରି ରହିଲା କି ପିଲେ? √2 √2 ପଳେଇ ରହିଲା କି √2, ଠିକ୍ ଅଛି। ପ୍ଲସ୍ ପ୍ଲସ୍ ଦେଲି, √2 ପଳେଇ ଅଛି, ରହିଲା କି 1, ବୁଝିଲା? ତ ଏବେ କ'ଣ ପାଇଲ ଏଠି ନା ପରିସୀମା କ'ଣ ପିଲେ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜର, ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା କେତେ ନା √2 A into √2 plus 1। Okay, ଇଏ ହେଉଛି ତୁମ ଫର୍ମୁଲା। ଦେଖ ପିଲେ, ଏ ବି ସି ଏକ, ତ ଏ ବି is equal ଏକକ ଏବଂ ଏ ସି ଏକକ, ଠିକ୍ ଅଛି। ବି ସି ଇକ୍ୱାଲ୍ ଆମର ଭୂମି ବି ଏକକ, ଠିକ୍ ଅଛି। ତାହେଲେ ଜାଣିଛ ପିଲେ, ଏ ଡି ହେଉଛି ତାର ଉଚ୍ଚତା, ଏ ଡି ହେଉଛି ତାର ଉଚ୍ଚତା, ହଁ କି ନାହିଁ? ତ ଜାଣିଛ, ଆଗରୁ ଜାଣିଛ ପିଲେ ଯେ କୌଣସି ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତାର ମଧ୍ୟମ ବା ଉଚ୍ଚତା ମଧ୍ୟ ଆମେ କହିପାରିବା। ତ କି ଉଚ୍ଚତା କି ଭାବରେ ଏ ଡି, ହଁ କି ନାହିଁ? ତ ଏ ଡି ଇଜୁଲ କ'ଣ ପିଲେ? ଉଚ୍ଚତା କୁହାହେବ। କ'ଣ କୁହାହେବ? ଉଚ୍ଚତା ବା ହାଇଟ୍, ଠିକ୍ ଅଛି। ତ ହାଇଟ୍ ଉଚ୍ଚତା ଇଗୁଲ କେତେ ମନେକର? ତ ଆମେ ଏବେ ସୂତ୍ର ଗୋଟେ ଶିଖିବା ପିଲେ। ଦେଖ, ଇଏ ହେଉଛି ଏକ ସମକୋଣ ସମଦ୍ବିବାହୁ ହେଇଗଲା, ହଁ କି ନାହିଁ? ତ ଇଏ ମନେକର ସମ୍ମୁଖୀନ ପି ହେବ, ଇଏ ହେବ ବି, ଇଏ ହେବ ଏଚ୍, ହଁ କି ନାହିଁ? ତେଣୁ ଏ ଡି ଇଜୁକଲ ସୂତ୍ର କ'ଣ ପିଲେ? ଏ ଡି ଆମେ ଜାଣିଛନ୍ତି ପାଇଥାଗୋରସ୍ ତ୍ରିଭୁଜ ଅନୁସାରେ P square plus B square equal to H square, ଜାଣିଛନ୍ତି ଜାଣିନାହାନ୍ତି? ତେଣୁ ଆମ ଦରକାର କ'ଣ? ପି। ତେଣୁ ପି ସ୍କୋୟାର କ'ଣ ହେବ ପିଲେ ନା H square minus B square. That implies ଦେଖ ଏଠି ପି ସ୍କୋୟାର ବୋଲେ କିଏ ପିଲେ? ଏ ଡି, ଅର୍ଥାৎ ଏ ଡିର ସ୍କୋୟାର is equal to କେତେ? ଏଚ୍ ସ୍କୋୟାର ବୋଲେ କେତେ ପିଲେ ନା ଏ ସିର ସ୍କୋୟାର ମାଇନସ୍ ସି ଡିର ସ୍କୋୟାର ହେଲା, ଯିଏ ହେଉଛି B C by 2 is equal to C D ହେବନି? ଦେଖ, that implies ଏ ଡିର ସ୍କୋୟାର ତ ଲେଖିଲେ, ଏ ଡି ସ୍କୋୟାର ଲେଖିଦେବା। ଏତିକି ଲେଖ ଏ ସିର ସ୍କୋୟାର, ଏ ସି ବୋଲେ କେତେ ପିଲା ଆମର ଏଠି ଜାଣିଛ ତମେ କେତେ? ଏ ସି ଏ, ତେଣୁ ଏର ସ୍କୋୟାର ନେଇଗଲା ମାଇନସ୍ ସି ଡି, ସି ଡି ମାନେ ଏ, ଅର୍ଥ ବି ସି ହେଉଛି ବି ଏକକ ଏବଂ ଡି ଯେହେତୁ ଏହାର ମଧ୍ୟବିନ୍ଦୁ, ତେଣୁ ବିର ଅଧା ନେବା, ତ କ'ଣ ହେବ? Half into B square. Then ଏଠି ଦେଖ ପରେ କ'ଣ ହେବ? A square minus 1/4 B square, ବୁଝିଲା? ତ that implies ଲେଖିବ ଏ ଡି ଖାଲି ଆଣିବା, କ'ଣ ଆଣିବା ବୋଲେ ଏ ଡି କ'ଣ ହେବ ନା root over of A square minus 1/4 B square. ତ ବର୍ତ୍ତମାନ ଆମେ ପାଇଗଲେ ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା is equal ଏତିକି, ହଁ କି ନାହିଁ? ତାକୁ ଲେଖିବା ଦେଖ ଠିକ୍ ସେ। ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ଏ ଡି is equal to କ'ଣ ପାଇଲେ ପିଲା ଆମେ ନା ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ବର୍ଗ ମାଇନସ୍ ଅର୍ଦ୍ଧଭୂମି, କ'ଣ ପିଲେ? ଅର୍ଦ୍ଧଭୂମିର ଦୈର୍ଘ୍ୟ ତୀର ବର୍ଗ ହେଲା। ନାଇଁ ତ ଆଉ ଗୋଟେ ପକେଇବା, ରୁଟ୍ ଓଭର ଆଉ ଗୋଟେ ପକେଇ ପାରିବା କ'ଣ ନା ସମାନ ବାହୁର କ'ଣ, ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ 1/4 ଭୂମିର ଦୈର୍ଘ୍ୟର ବର୍ଗ। ଆର ଆମେ ଯଦି ସମାଧାନ କରିବା ତାହେଲେ ସମଦ୍ବିବାହୁ ତ୍ରିଭୁଜ ଆମେ ପାଇପାରିବା, ଠିକ୍ ଅଛି। ବର୍ତ୍ତମାନ ସମବାହୁ ସରି ସମଦ୍ବିବାହୁ ତ୍ରିଭୁଜ ବିଷୟରେ ଆମେ ଜାଣିଲେ, ହଁ କି ନାହିଁ? ନେକ୍ସଟ ଏପିସୋଡ଼ ଆମେ ଦେଖିବା ପିଲେ ସମବାହୁ ତ୍ରିଭୁଜର ଏବଂ ବର୍ଗଚିତ୍ର ଆୟତ ବିଷୟରେ ଆମେ ଆଲୋଚନା କରିବା। ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ଯେଉଁ ସୂତ୍ର ଆମେ ଶିଖିଲେ ତାକୁ ଆମେ ପ୍ରୟୋଗ କରିବା, ଠିକ୍ ଅଛି। ଦେଖ, ଗୋଟିଏ ସମକୋଣୀ ସମବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 20 ସେମି। ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ କ'ଣ କରିବା? ଲେଖିବା, ଏଠାରେ ସମକୋଣୀ ସମଦ୍ୱିଭୁଜର କର୍ଣ୍ଣ ଇଜ୍ ଇକ୍ୱାଲ୍ 20 ସେମି। ଆମ ଦରକାର କ'ଣ ପିଲେ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ହଁ କି ନାହିଁ? ତ ଲେଖିବା, ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ହଁ କି ନାହିଁ? ସୂତ୍ର ମନେ ଅଛି ନା ଆମର ପିଲେ? କ'ଣ ନା କର୍ଣ୍ଣ ବାଇ ରୁଟ୍ ଟୁ। ଦେନ୍ ଏତିକି କଥା ପିଲେ, କର୍ଣ୍ଣ କେତେ ହେଇଛି ଆମର ନା 20 ସେମି ବାଇ ରୁଟ୍ ଟୁ, ବୁଝିଲ? ଦେନ୍ ଏତିକି ଦେଖ ପିଲେ, କ'ଣ କରିବା? 20 ସେମି ତ ରହିଲା, 20 ସେମି ବାଇ ରୁଟ୍ ଟୁ ତ ତଳ କରି ଆମେ ରୁଟ୍ରେ କେବେ ମଧ୍ୟ ହୋଇପାରିବାନି। ତ କ'ଣ କରିବା ଆମେ? ଆକୁ ଦୁଇରେ ପରିଣତ କରିବା। ରୁଟ୍ ଟୁ ରୁଟ୍ ଟୁ, ଆକୁ ଲବ ରୁଟ୍ ଟୁ ଗୁଣିବା ଏବଂ ହରୁ ମଧ୍ୟ ରୁଟ୍ ଟୁରେ ଗୁଣିବା। ଗୁଣିଲେ କ'ଣ ଆସିବ ପିଲେ? ନା ଆସିବ 20 root two by root two ମାନେ କ'ଣ ପିଲେ? ଦୁଇ ଦୁଇ ହେଲା, ମନେ ହେଲା ନା? ତ କାଟିପାରିବା, ଦୁଇ ଏକ ଦୁଇ, ଦୁଇ ଦଶ 20। ଦେନ୍ କେତେ ଆସିବ ପିଲେ? 10 ରୁଟ୍ ଟୁ ସେମି। ତେବେ ସମକୋଣୀ ସମଦ୍ୱିଭୁଜର ବାହୁ A is equal to 10 root semi, ମନେ ହେଲା? ଦେଖ ପିଲେ, ABC ଏକ ସମକୋଣୀ ସମଦ୍ୱିଭୁଜ ଦେଇଛି, ସମକୋଣୀ ସମଦ୍ୱିଭୁଜ ଦିଆଯାଇଛି, ବାହୁ ଦୈର୍ଘ୍ୟ ଦେଇଛି 10 ମିଟର ଏବଂ କର୍ଣ୍ଣ ଦେଇଛି ପିଲେ 10 ରୁଟ୍ ମିଟର। ତ ଏହାର ପରିସୀମା କେତେ? ତ ଲେଖିବ ପିଲେ, ଆମେ ଲେଖିବା, ଆମେ ଜାଣୁ, ଠିକ୍ ଅଛି, ABC କ'ଣ ଲେଖିବ? ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଇଜ୍ କେତେ ପିଲେ ହେଲା? 10 ମିଟର, ଠିକ୍ ଅଛି। କର୍ଣ୍ଣ ଇଜ୍ କେତେ? 10 2 ରୁଟ୍ ମିଟର, ଏତିକି ମିଟର, ହଁ କି ନାହିଁ? ଅତଏବ ଏହାର ପରିସୀମା କ'ଣ ଆଣିବା ପିଲେ? ଏହାର ପରିସୀମା ଆଣିବା। ଜାଣିଛ ଆମ ସୂତ୍ର, ପରିସୀମା ସୂତ୍ର ଜାଣିଛ ନା ଜାଣିନ? କ'ଣ ନା root two A into root two plus one, ହଁ କି ନାହିଁ? Then equal root two A, root two ରଖିଲ, ଏ ବୋଲେ କେତେ ଆମର ପିଲାଟି? 10 plus root two A root two plus one। ତେଣୁ ଏତିକି ଗୁଣିଲେ କ'ଣ ହେବ ଦେଖ ପିଲେ, ରୁଟ୍ ଟୁ ଗୁଣ ରୁଟ୍ ଟୁ ଗୁଣ 10 ପ୍ଲସ୍ 10 ରୁଟ୍ ଟୁ। ଜାଣିଛ ପିଲେ, ରୁଟ୍ ଟୁ ରୁଟ୍ ମାନେ କ'ଣ ହେବ? 2 ଗୁଣ 10 plus 10 root two, okay. Then is equal to 20 plus 10 root two। ଇଏ ତୁମର ଆନ୍ସର୍, ବୁଝିଲ?